ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ବନାଉଛି ମାୟାବିନୀ। ମୋର ସବୁ ତ ରିଆଲିଟି କାହାଣୀ। ମୁଁ ଭଲ ସିନେମା, ରିଆଲିଟି ଫିଲ୍ମ ବନେଇବାକୁ ପସନ୍ଦ କରେ। ଆଉ ଯେଉଁ କାହାଣୀ ବର୍ତ୍ତମାନ ମାର୍କେଟରେ ଚାଲିଛି, ଯେଉଁ ଭଳିଆ ଘଟଣା ଘଟୁଛି, ତାକୁ ନେଇକି ମୁଁ ବି ଫିଲ୍ମ କରିଛି। ମୋର ବି ବିଗତ ଫିଲ୍ମ ଯେଉଁଗୁଡ଼ା ଅଛି, ଆପଣ ଜାଣିଥିବେ, ଫିଲ୍ମ ମୁଁ କରିଛି ଆଗରୁ। ଏବେ ବି ମାୟାବିନୀ ଫିଲ୍ମ ଗୋଟେ ଡିକ୍ଲେୟାର କରୁଛି। ମାୟାବିନୀ ଆଗରୁ ଡିକ୍ଲେୟାର କରିଥିଲି, ହେଇନଥିଲା। ଏବେ ପୁଣି ସେ ଫିଲ୍ମଟାକୁ କରୁଛି, କାରଣ ମାୟା ଜାଲରେ ଯେଉଁମାନେ ଫସି ଯାଉଛନ୍ତି, ଘରେ ମାନେ ଲକ୍ଷ୍ମୀ ଥାଇ ଆଉ ଜଣଙ୍କ ଜାଲରେ ଫସୁଛନ୍ତି, ସେଇ ଉପରେ ଘର ଘରକ କାହାଣୀ ପୁରା ଚାଲିଲାଣି। ଏଠି ବର୍ତ୍ତମାନ ସମାଜ ପୁରା ଏମିତି ହେଇଗଲାଣି, ଯାହା ଯିଏ ମାୟାବିନୀ ହୁଅନି। ମୁଁ ଅନୁରୋଧ କରୁଛି, ମାୟାବିନୀ ହୁଅନି, ଅନ୍ୟ ଲୋକଙ୍କୁ ଏମିତି ମାନେ ଫସାଅନି, ଜାଲରେ ଫସାଅନି। ତା ଉପରେ ନେଇ ମୁଁ ଗୋଟେ ଫିଲ୍ମ ବନାଉଛି।
ଆଗରୁ ଆପଣ ଗୋଟେ ଫିଲ୍ମ କରିଥିଲେ, ସିଏ ଅଭିଯୋଗ କଲା ଯେ ଫିଲ୍ମ ରିଲିଜ ହେଇପାରିଲାନି। ଯଦି ଆପଣ ଏବେ କରିବେ, ଅର୍ଚ୍ଚନା ଜେଲରୁ ବାହାରିଲା ପରେ ସିଏ ଯଦି ଅଭିଯୋଗ କରିବ,
ଶୁଣନ୍ତୁ, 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 ମୁଁ କାହା ପରେ କ'ଣ କରୁଛି, ଫିଲ୍ମ ରିଲିଜ୍ ହେଲା ପରେ ସବୁ ଜାଣିପାରିବେ। ଆଉ ମୋର ଫିଲ୍ମଟା ଆସୁଛି ମାଇଣ୍ଡ ଗେମ୍। ଯେଉଁ ଫିଲ୍ମଟା ଥିଲା ଆପଣଙ୍କର ପାଟନାଗଡ଼ ଥିଲା, ତାକୁ ତ ବହୁତ କେସ୍ ବାସ୍ ହେଇକି, ତାକୁ ବି ବହୁତ ଲୋକ ଆମ ଇଣ୍ଡଷ୍ଟ୍ରି ଲାଗିକି ମୋତେ କେସ୍ ବାସ୍ ପୁରେଇକି ତାକୁ ହେଇଗଲା, ସେ ଏବେ ସେନ୍ସର ହେଇଗଲା।
କ'ଣ ଲୋକ ଦେଖିବାକୁ ପାଇବେ?
ଏ ଫିଲ୍ମରେ ସମାଜରେ ଯାହା ଘଟୁଛି।
କ'ଣ ଘଟୁଛି?
ଯେଉଁ ଦେଖନ୍ତୁ, ଗୋଟେ ଘରେ ଲକ୍ଷ୍ମୀ ଅଛି, ତାକୁ ଛାଡ଼ି ମାୟାବିନୀ ପଛରେ ପଡ଼ି ଖାଲି ଲୁଟି ନେବା ପାଇଁ, ମାୟାବିନୀ ଯାହାର ଅଧିକା ହେଲା ଲୁଟିଗଲା, ସେମାନେ ଲୁଟା ଦେଇଦେଲେ, ଆଉ ମାୟାବିନୀ ଚକ୍ରରେ ପଡ଼ିକି ତାପରେ
ଗୋଟେ ଗୋଟେ ଫିଲ୍ମରେ ଲଭ୍, ସେକ୍ସ, କ୍ଲାଇମ୍ୟାକ୍ସ,
ସବୁ ଏଥିରେ ରହିବ।
ଗୋଟେ ଫିଲ୍ମ।
ସବୁ ଏଥିରେ।
ଆପଣ ଏଇ ଯୋଉ ବର୍ତ୍ତମାନ ଯାହା ଚାଲିଛି ବର୍ତ୍ତମାନ ଓଡ଼ିଶାରେ,
ମୁଁ ଏଇ ସିନେମାଟା କଲେ ଶୁଣନ୍ତୁ, ଏଇ ସିନେମାଟା କଲେ ମାନେ ୱାଇଫ୍ ମାନେ ହଜବେଣ୍ଡକୁ ତଣ୍ଟିଆ ମାରିକି ନେଇକି ଦେଖେଇବେ, ଦେଖ ଏ ମାୟାବିନୀ ଚକ୍ରରେ ପଡ଼ିଲେ କେମିତି ଘଟଣା ଘଟିଯାଉଛି।
ଏଥିରେ ସବୁ ଅଛି। କାରଣ ଆପଣ କ'ଣ ଏଇ ଯୋଉ ରାଜନୀତି ଅଛି ବୋଲି
କିଛି ସେମିତି କିଛି ଆପଣ ଦେଖିଲା ପରେ କାହାଣୀଟାକୁ ସ୍କ୍ରିପ୍ଟିଂ ଉପରେ ଅଛି, କାହାଣୀ ହେଲା ପରେ ଆପଣମାନେ ଜାଣିପାରିବେ।
ପଲିଟିକ୍ସ ରହିବ ନା ନାଇଁ ଏଥିରେ ଆଜ୍ଞା?
କ'ଣ ରହିବ, କ'ଣ ରହିବ, ମୁଁ ଆଉ ବର୍ତ୍ତମାନ ସ୍କ୍ରିପ୍ଟିଂରେ ଅଛି। ସ୍କ୍ରିପ୍ଟିଂ ହଉ ହଉ ମୁଁ କେମିତି କହିବି?
ଆପଣ ଗୋଟେ କଥା, ଅର୍ଚ୍ଚନାଙ୍କର ଯେମିତି ପ୍ରଥମ ପ୍ରଯୋଜକଙ୍କ ଠାରୁ ଆରମ୍ଭ ହେଲା କ୍ୟାରିୟର, ଆଉ ଜଣେ ପ୍ରଯୋଜକ ତାଙ୍କୁ ଧରେଇଲେ ଏ ଫିଲ୍ମ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେଇ ସିଆଡ଼େ ଯାଆନ୍ତୁନି। ମୁଁ କାହାକୁ ତା କହୁନି। କହିକି ଆରଥରିକ ମୋର ଯେମିତି ହେଇଥିଲା କେସ୍ ବାସ୍, ବହୁତ କଥା ଘଟଣା ଘଟିଥିଲା, ସେଗୁଡ଼ାକୁ ମୁଁ ଯାଉନି। ଏବେ ମାୟାବିନୀ ହେଉଛି, ଆପଣ ବୁଝିଯିବେ ମାୟାବିନୀ।
ଫିଲ୍ମରେ ଏଠି ଯାହା ତ ବର୍ତ୍ତମାନ ଘଟୁଛି, କିଛି ବଡ଼ ମାନେ ପଲିଟିକାଲ ଲୋକଙ୍କର ମୁଖା ସାମ୍ନାକୁ ଆସୁନି।
ଶୁଣନ୍ତୁ,
ଆପଣଙ୍କ ଫିଲ୍ମରେ ମୁଖା ଖୋଲିବେ?
ଦେଖନ୍ତୁ, ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କାହା ମୁଖା ଖୋଲୁଛି, କ'ଣ କରୁଛି।
ହିରୋଇନ କାହାକୁ ବାଛିଛନ୍ତି କି?
ନାଇଁ, ଏବେ କିଛି ହେଇନି, ଏବେ ସ୍କ୍ରିପ୍ଟିଂ ଲେବୁଲ୍ ଅଛି।